ତ ଦର୍ଶକ ବନ୍ଧୁ, ଆପଣଙ୍କ ଘରୋଇ ଉପକରଣ ଖରାପ ହେଇଛି କି? ଯେମିତିକି ୱାସିଂ ମେସିନ୍ ହେଇଗଲା, ଫ୍ରିଜ୍ ହେଇଗଲା, ଟିଭି ହେଇଗଲା, ଏସି ହେଇଗଲା, ଏମିତି ଅନେକ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ଜିନିଷ ଆମେ ଘରେ ବ୍ୟବହାର କରୁ, ବେଳେବେଳେ ସେ ଖରାପ ହେଇଯାଏ। ତ ଯଦି ଆପଣଙ୍କର କୌଣସି ଘରୋଇ ଉପକରଣ ଖରାପ ହେଉଛି, ଆପଣ କ'ଣ ସର୍ଭିସ୍ ଷ୍ଟେସନ ବୁଲନ୍ତି କିମ୍ବା ଦୋକାନ ବୁଲନ୍ତି, ଏଠି ଆପଣଙ୍କର ସମୟ ନଷ୍ଟ ହେଉଛି, ମାସ ମାସ ଧରି ଆପଣଙ୍କ ଜିନିଷ ସଜାଡ଼ି ହେଉନି, ତ ଆପଣ ଟେନସନ୍ ରହୁଛନ୍ତି। ତ ମାର୍କେଟରେ ଗୋଟେ ବଢ଼ିଆ କମ୍ପାନୀ ଖୋଲିଗଲା, ଯାହା ନାଁ ହେଉଛି ଗ୍ରାଜୁଏଟ୍ ମିସ୍ତ୍ରୀ। ତ ଏଇ ଯେଉଁ କମ୍ପାନୀ ଖୋଲିଛି, ଆପଣମାନେ ଘରେ କେବଳ କଲ୍ ମାରିଦେବେ ଯେ ଆପଣଙ୍କର ଅମୁକ ଜିନିଷ ଖରାପ ହେଇଛି, ସାଙ୍ଗେ ସାଙ୍ଗେ ଏଠିକାର ମିସ୍ତ୍ରୀ ଯାଇକି ଆପଣଙ୍କ ଘରେ ସଜାଡ଼ିକି ଆସିବେ। ତ କେତେ ବଢ଼ିଆ ସର୍ଭିସ୍ ଆପଣମାନେ ଭାବନ୍ତୁ। ଏଠି ଦର୍ଶକ ବନ୍ଧୁ, ଆପଣଙ୍କୁ ଟେନସନ୍ ନେବାର ନାହିଁ, ଆପଣଙ୍କ ଜବ୍ ଅଛି ତାକୁ ବନ୍ଦ କରିବାର ନାହିଁ, ଘରେ ଯିଏ ବି ଥାଆନ୍ତୁ ମିସ୍ତ୍ରୀ ଯାଇକି ଆପଣଙ୍କ ଘରେ ସଜାଡ଼ିକି ଆସିବେ। ଆଉ ଯେଉଁ ଗ୍ରାଜୁଏଟ୍ ମିସ୍ତ୍ରୀ ମାନେ ଦର୍ଶକ ବନ୍ଧୁ ଭାବନ୍ତୁ, ଟ୍ୟାଲେଣ୍ଟେଡ୍ ମିସ୍ତ୍ରୀ, ଯେଉଁମାନଙ୍କର ବେଶୀ ଦିନର ଅଭିଜ୍ଞତା ଅଛି ଏ ଉପରେ, ସବୁ ଜିନିଷ ସଜାଡ଼ିବା ଉପରେ। ତ ବର୍ତ୍ତମାନ ଚାଲନ୍ତୁ, ଏଠିକାର ଯେ ଇନଚାର୍ଜ ଅଛନ୍ତି ତାଙ୍କ ସହିତ କଥା ହେବା, ତାଙ୍କର କେମିତି କ'ଣ ସର୍ଭିସ୍ ମିଳୁଛି ସେସବୁ ବିଷୟରେ ଡିସ୍କସନ୍ କରିବା। ତାପରେ ଦର୍ଶକ ବନ୍ଧୁ, କେଉଁ କେଉଁ ଏରିଆରେ ଆପଣ ସର୍ଭିସ୍ ପାଇବେ ସେ ବିଷୟରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟଟି ଦିଅନ୍ତୁ।
ନମସ୍କାର, ମୋ ନାଁ ଗୌତମ, ମୁଁ ଗ୍ରାଜୁଏଟ୍ ମିସ୍ତ୍ରୀ ସର୍ଭିସେସର ପ୍ରୋପ୍ରାଇଟର ଅଛି।
ଆଚ୍ଛା, ଏଇ ଯେଉଁ ଗ୍ରାଜୁଏଟ୍ ମିସ୍ତ୍ରୀ ସର୍ଭିସ୍ ଆପଣ କରୁଛନ୍ତି, ଏଠି କ'ଣ କ'ଣ ସର୍ଭିସ୍ ସବୁ ଲୋକମାନେ ପାଇପାରିବେ?
ଆମର ଏଠି washing machine, fridge, AC, micro oven, geyser, chimney, ଆମର ଇଣ୍ଡକ୍ସନ୍ ଯେମିତି ହେଲା, ଗ୍ୟାସ୍ ଷ୍ଟୋଭ୍ ବି ଆମ ଘର ଘର ବ୍ୟବହାର ହେଉଛି, ଗ୍ୟାସ୍ ଷ୍ଟୋଭ୍ ବି। ମୁଁ କହିଲି ଏହା ବ୍ୟତୀତ ଘରର ଯେତକ ଆମର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଯାହା ବି ସାମାନ ରହୁଛି, ଟୋଟାଲ୍ ସବୁ ସର୍ଭିସ୍ ଆଣ୍ଡ ରିପେୟାର ବି ହେଉଛି, ପ୍ଲସ୍ ଇନଷ୍ଟଲେସନ୍ ବି ହେଉଛି।
ତ ଆପଣ ଯାଇକି ଡାଇରେକ୍ଟ ଆପଣଙ୍କ ଟିମ୍ ଯାଇ ଘରେ ସବୁ ଏସବୁ କରିକି ଆସିବେ?
ହଁ, ଆମର ଟିମ୍ ଆପଣ କଲ୍ କଲା ମାତ୍ରେ ଆପଣଙ୍କୁ ସିଡ୍ୟୁଲ୍ ଦିଆଯିବ, କେଉଁ ଟାଇମ୍ରେ ଆମର ଟେକ୍ନିସିଆନ୍ ଯିବେ। ତ ସେ ଅନୁସାରେ ଆପଣ ଆମର ମ୍ୟାକ୍ସିମମ୍ ସେମ୍ ଡେରେ ହିଁ ଆମର ସର୍ଭିସ୍ ଦିଆଯାଉଛି। ଯଦି ଦୂର ବାଟ କିଛି ହେଉଛି, ସେମ୍ ମାନେ ନେକ୍ସଟ ଡେକୁ ଟାଇମ୍ ରଖାଯାଉଛି, ସେମ୍ ଡେ ହିଁ ସର୍ଭିସ୍ ଦିଆଯାଉଛି।
ତ ଆପଣଙ୍କର ବର୍ତ୍ତମାନ ସର୍ଭିସ୍ ଏରିଆ କୋଉ କୋଉ ଏରିଆ ରହିଛି?
ଆମେ ଓନ୍ଲି ଏବେ ଭୁବନେଶ୍ୱର ଷ୍ଟାର୍ଟ କରିଛୁ। ଭୁବନେଶ୍ୱରରେ, ତାପରେ ଆମର ଅଲ୍ ଓଡ଼ିଶା ବେସିକ୍ରେ କରିବାର ପ୍ଲାନ୍ ଅଛି। ଏବେ ଇନିସିଆଲ ବାକି ଭୁବନେଶ୍ୱର ପାଇଁ ଅଛି।
ଆଚ୍ଛା, ଭୁବନେଶ୍ୱରରେ ଆପଣ ସେମ୍ ଡେ ସର୍ଭିସ୍ ଦେବେ?
ହଁ, ସେମ୍ ଡେ ସର୍ଭିସ୍।
ତ ବର୍ତ୍ତମାନ ଭୁବନେଶ୍ୱର ଯେଉଁମାନେ ଲୋକ ଦେଖୁଛନ୍ତି, ଯଦି ଆପଣମାନଙ୍କର କୌଣସି ଇଲେକ୍ଟ୍ରିକ୍ ଜିନିଷ, ଘରୋଇ ଜିନିଷ ଖରାପ ହେଇଛି, ତ ଯେଉଁ ଡିସପ୍ଲେ ନମ୍ବର ଦେଇଛି ଆପଣ କଲ୍ କରି ବୁକିଂ କରିପାରିବେ। ତାପରେ ଆପଣ ଡିଟେଲ୍ସ କଥା ହେଇକି ତାଙ୍କୁ ଅର୍ଡ଼ର କରିପାରିବେ। ଆଚ୍ଛା, ଯାହା ବି ସବୁ ପାର୍ଟସ୍ ଲାଗୁଛି, ସେ ସବୁ ପାର୍ଟସ୍ ଗୁଡ଼ାକ ସବୁ ଅରିଜିନାଲ ରହିବ?
ହଁ, ଆମର ଜେନୁଇନ୍ ପାର୍ଟସ୍ ରହିବ। ଯଦି କଷ୍ଟମର ଡିମାଣ୍ଡ କରୁଛି ନାଇଁ ଆମର ଜେନୁଇନ୍ ଦରକାର, ଆମେ ଜେନୁଇନ୍ ଦେବୁ। କି ନାଇଁ ଯଦି କଷ୍ଟମର ଚାହୁଁଛି ନାଇଁ ଆମର କାମ ଚଳା ବଜେଟରେ ହେବା ଦରକାର, ଆମେ କାମ ଚଳା ବଜେଟ୍ ବି କରୁଛୁ, ଯୋଉଟାକି କଷ୍ଟମର ଡିମାଣ୍ଡ ଅନୁସାରେ ଆମେ କାମ କରୁଛୁ।
ତ ଆପଣଙ୍କର ଯେଉଁ ଷ୍ଟାଫ୍ ଭିଜିଟ୍ ରହୁଛି, ପ୍ରଥମେ ଯଦି କୌଣସି କାହାର ଗୋଟେ ଟିଭିଟେ ଖରାପ ହେଇଛି, ତ ଆପଣଙ୍କ ପିଲା ଯାଇକି ଚେକଅପ୍ କରିବାକୁ ଯିବେ, ତାପରେ ବଜେଟ୍ କରିବେ, କେତେ ଟଙ୍କା ଖର୍ଚ୍ଚ ହେବ କି କ'ଣ ଲାଗିବ ସବୁ କହିବେ। ତାର କ'ଣ ଚାର୍ଜେସ୍ କ'ଣ ରହୁଛି?
ଆମର ଫାଷ୍ଟ ମାନେ କଲ୍ ଆସିଲା ପରେ କଷ୍ଟମରର ଆମେ ଫାଷ୍ଟ ମାନେ ଇନ୍ସପେକ୍ସନ ପାଇଁ ଆମେ ଯାଉଛୁ, ମାନେ ଟେକ୍ନିସିଆନ ଯାଉ, ଆଇଦର ମୁଁ ବି ଯାଏ ଫିଲ୍ଡକି। ଗଲା ପରେ ଆମେ ଫାଷ୍ଟ ଚେକ୍ କରୁଛୁ ଯେ ଟିଭିର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି। ଆମେ କଷ୍ଟମରକୁ ପ୍ରପର ଜଣାଉଛୁ ଯେ ନାଇଁ ସାର୍ କି ମ୍ୟାଡ଼ାମ୍, ଏଇ ଜିନିଷଟା ଆପଣଙ୍କ ପ୍ରୋବ୍ଲେମ୍ ହେଇଛି। ତ ସେଇ ଅନୁସାରେ ଆମେ ତାଙ୍କୁ ବି କିଛି ଏଜୁକେଟ୍ କରୁଛୁ। ଜିନିଷ ଯେଉଁ ତାଙ୍କର ଗ୍ୟାଜେଟ୍ ଖରାପ ହେଇଛି, ଯେଉଁ କି ଆପ୍ଲାଏନ୍ସ ଖରାପ ହେଇଛି, ସେଥିରେ ଆମେ ଏଜୁକେଟ୍ କରୁଛୁ, ସାର୍ ଏମିତି ଚଲାନ୍ତୁ, ଏଇ ଜିନିଷଟା ପ୍ରୋବ୍ଲେମ୍ ହେବନି, କି ଏଇ ଟାଇପ୍ର ଜିନିଷଟା ବ୍ୟବହାର କରାଯାଏ, କି ଏଇ ଜିନିଷଟା ଆପଣ ଖରାପ ହେଇଛି, ଏଇ ଜିନିଷଟା ପାର୍ଟସ୍ ପଡ଼ିବ। ତ ଜେନୁଇନ୍ କଥା ଆପଣ ତାଙ୍କୁ ପୁରା ହ୍ୱାଇଟ୍ରେ, ମାନେ କୌଣସି ପ୍ରକାର ବ୍ଲାକ୍ ସାଇଡ୍ ରହିବନି, ଟୋଟାଲ ଟ୍ରାନ୍ସପାରେଣ୍ଟ ହିସାବରେ କଷ୍ଟମର ଟେକ୍ନିସିଆନ ଭିତରେ ଟୋଟାଲ ଟ୍ରାନ୍ସପାରେଣ୍ଟ ହିସାବରେ ରହିବ, ଯେଉଁଟାକି ମାନେ କଷ୍ଟମର ବେନିଫିଟ୍ ପାଇବେ ଆଫୋର୍ଡେବଲ୍ ପ୍ରାଇସ୍ରେ ବି।
ପ୍ରାଇସ୍ ମଧ୍ୟ ଭଲ ରହିବ।
ହଁ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କୌଣସି ଜିନିଷ ଖରାପ ହେଇଛି, ଆପଣ ବୁକିଂ କରିପାରିବେ ଗ୍ରାଜୁଏଟ୍ ମିସ୍ତ୍ରୀ। ତ ବର୍ତ୍ତମାନ ଆପଣଙ୍କର କେତେ ଜଣ ପିଲା ପ୍ରାୟ ଅଛନ୍ତି ମିସ୍ତ୍ରୀ?
ଚାରି ଜଣ ଅଛନ୍ତି, ମୋତେ ମିଶିକି ଚାରି ଜଣ ଅଛନ୍ତି। ମୁଁ ଆଉ ଦୁଇ ଜଣ ଅଛନ୍ତି। ମୋ ବାବା ବି ମୋ ସାଙ୍ଗରେ କାମ ମାନେ ମୋତେ ହେଲ୍ପ କରୁଛନ୍ତି।
ତ ଧୀରେ ଧୀରେ ଆପଣଙ୍କ ଟିମ୍କୁ ବଢ଼େଇବାର ଅଛି।
ହଁ।
ଏହା ଭିତରେ ଯଦି ଦୂର ଜାଗାରେ କୌଣସି ଅର୍ଡ଼ର ଆସୁଛି, କଟକ ହେଇଗଲା, ପାରାଦୀପ, ସେପଟେ ଦୂର ଏରିଆରେ ଯଦି କିଛି ଆସେ, ଆପଣ ସର୍ଭିସ୍ ଦେବାକୁ ଟ୍ରାଏ କରିପାରିବେ?
ହଁ, ନିୟର ବାଇ ଯଦି କଟକ ଆସୁଛି କି ଖୋର୍ଦ୍ଧା ଆସୁଛି, ଆମେ କରିବା ପାଇଁ ଫୁଲି ମାନେ ଟ୍ରାଏ କରୁଛୁ। ସେକେଣ୍ଡ ଡେ, ସେମ୍ ଡେ ତ ହେଇପାରିବନି, ସେକେଣ୍ଡ ଡେ ପାଇଁ ଫୁଲି।
ଆଚ୍ଛା, ଭିଜିଟିଂ ଚାର୍ଜ କିଛି ରହୁଛି ଚେକଅପ୍ ପାଇଁ? ଆପଣଙ୍କର ଯଦି ପିଲା ଫାଷ୍ଟ ଯିବେ, ତ ଆପଣ ତ ଗାଡ଼ି ଭଡ଼ା କରିକି ଯିବେ, ତ ସେମିତି କିଛି ଚାର୍ଜ ରହୁଛି?
ଭିଜିଟିଂ ଚାର୍ଜଟା ମାନେ ସିଚୁଏସନ୍ ଦେଖିକି, ଯଦି ଆମେ ନିୟର ବାଇ ଆମର ଲୋକେସନ୍ ନିୟର ବାଇ ରହୁଛି, ତ ଭିଜିଟିଂ ଚାର୍ଜ ଜିରୋ ହେଇଯିବ। ଯଦି ଟିକେ ମାନେ 15-20 କିଲୋମିଟର ଦୂର ଡିଷ୍ଟାନ୍ସ ରହୁଛି, ଭିଜିଟିଂ ଚାର୍ଜ 150ରୁ 200 ଭିତରେ ରହିବ।
ଗାଡ଼ି ଖର୍ଚ୍ଚଟା ଦେବାକୁ ପଡ଼ିବ।
ଓନ୍ଲି।
ତ ରିପେୟାରିଂ କଲା ପରେ ଆପଣ ବଜେଟ୍ ଦେବେ, ଯଦି ଠିକ୍ ଠାକ୍ ଲାଗିଲା। ଯଦି ଯେଉଁମାନେ ନ କଲେ, ଧର ଆପଣ ତାଙ୍କୁ ବଜେଟ୍ ଠିକ୍ ଲାଗିଲା, ଅଧିକା ଲାଗିଲା, କିମ୍ବା ସେ ଯଦି ତାଙ୍କର ଜିନିଷର ମୂଲ୍ୟ ଆକଳନ କଲେ ଯଦି ଲାଗିଲା ଯେ ଆମକୁ ରିପେୟାରିଂ କରିବା ପାଇଁ ଲସ୍ ହେଉଛି, ଯଦି କ୍ୟାନସଲ୍ କଲେ, ତା ପାଇଁ କିଛି ରହୁଛି?
ଯଦି କଷ୍ଟମର ଭାବୁଛନ୍ତି ଯେ ନାଇଁ ମୁଁ କଲେ ବଜେଟ୍ ମାନେ ଖର୍ଚ୍ଚ କଲେ ମୋର ଗ୍ୟାଜେଟ୍ ମାନେ ଆପ୍ଲାଏନ୍ସେସ୍ ମାନେ ଲସ୍ରେ ଯିବ, ମୋ ବଜେଟ୍ ବାହାରେ ଯିବ, ତ ସେଇ ଟାଇମ୍ରେ ଆମ ସାଙ୍ଗରେ ପୁଙ୍ଖାନୁପୁଙ୍ଖ କଥା ହୁଅନ୍ତୁ। ଯଦି ଆପଣ ଆମେ ମାନେ ପାରିବୁ ଯେ ଯେତେ ଦୂର ପାରିବୁ ଆମେ ବହୁତ କମ୍ ଦାମରେ କରିବାକୁ ଚେଷ୍ଟା କରିବୁ, ପ୍ଲସ୍ କଷ୍ଟମର ଆଫୋର୍ଡେବଲ୍ କରିପାରୁଥିବା ଦରକାର। ତ ସେ ଅନୁସାରେ ଆମେ କରିବାକୁ ଟ୍ରାଏ କରିବୁ, ନଚେତ୍ ତ କଷ୍ଟମର ଉପରେ ଡିପେଣ୍ଡ କରେ ଆଉ।
ଡିପେଣ୍ଡ କରେ। ଆଚ୍ଛା ସାର୍, ପାଖରେ ଆପଣଙ୍କର କିଛି ବର୍ତ୍ତମାନ କାମ ଚାଲିଛି କି, ଆମେ ଯୋଉଠି ଦେଖିପାରିବୁ?
ହଁ, ଆମର ଏଇ ନିୟର ପାଖାପାଖି ଗୋଟେ ମାନେ କାଲି ଗୋଟେ କଷ୍ଟମର ଏସି ଦୁଇଟା ସର୍ଭିସ୍ ହେଇଥିଲା। ଗୋଟେ ଅଲରେଡ଼ି ସରିଯାଇଛି, ଆଉ ଗୋଟେ ସରିଯାଇଥିଲା, ତାର ଗୋଟେ ଫ୍ଲାରିଂ ନଟ୍ ଗୋଟେ ମାନେ ଭାଙ୍ଗି ଯାଇଛି। ତ କାଲି ରବିବାର ମାର୍କେଟ କ୍ଲୋଜ୍ ଥିବ, ତ ହେଇପାରିନି। ତ ଚାଲନ୍ତୁ ଦେଖିବା, ସେଠି କାମ ଚାଲୁଛି, କଷ୍ଟମର ରିଭ୍ୟୁ ନେଇଯିବା ଆଉ।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, କଷ୍ଟମର ଜଣେ ତାଙ୍କର ଫିଡବ୍ୟାକ୍ ନେବା, ଦେଖିବା କେମିତି କ'ଣ କାମ ଚାଲିଛି। ତ ଗ୍ରାଜୁଏଟ୍ ମିସ୍ତ୍ରୀର ଏଇଠି ଗୋଟେ ସର୍ଭିସ୍ କାମ ଚାଲିଥିଲା, ଆମେ ଆସି ପହଞ୍ଚୁ। ଆଚ୍ଛା ଭାଇ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା?
ଆମ ଏସି ବ୍ଲୋୟରରୁ ପାଣି ଇଏ ହେଉଥିଲା, ସେଥିପାଇଁ ଭାଇଙ୍କୁ ଡାକିକି ଦେଖେଇଥିଲୁ। ଭାଇ ତାକୁ ଖୋଲାଖୋଲି କରିକି ଭଲସେ ତାକୁ ସର୍ଭିସ୍ କରିଥିଲେ।
ତ ଗ୍ରାଜୁଏଟ୍ ମିସ୍ତ୍ରୀ ବିଷୟରେ ଆପଣ କେମିତି କ'ଣ ଜାଣିବାକୁ ପାଇଲେ?
ସିଏ ଆମ ଏଇ ଘର ସାମ୍ନାରେ ସେ ରହୁଛନ୍ତି, ତାଙ୍କ ବ୍ୟାନର ଗୋଟେ ମାରିଥିଲେ ଆମ ଘର ସାମ୍ନା ପୋଷ୍ଟରରେ। ଦେଖିକି ତାଙ୍କୁ କଣ୍ଟାକ୍ଟ କଲୁ। ତାଙ୍କ ସର୍ଭିସ୍ ମାନେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କଲେ ସାଙ୍ଗେ।
ତ ଯୋଉଦିନ ବୁକିଂ କଲେ ସେଦିନ ଆସିକି ପହଞ୍ଚିଲେ?
ସେଦିନ ସାଙ୍ଗେ ସାଙ୍ଗେ ଆସିକି ଦେଖିଦେଇ ଗଲେ। ରାତି ହେଇଯାଇଥିଲା ବୋଲି କହିଲେ, ମୁଁ ତାର ସକାଳେ ଆସିକି ଭାଇ ତମର ଇଏ କରିଦେବି। କାଲି ଆସିକି ବି କରିଦେଲେ। ଗୋଟେ ଜିନିଷଟା ରବିବାର ଥିବାରୁ ନ ମିଳିବାରୁ ସେ ଆଜି ଖାଲି ସେଇଟା ଆସି ଫିଟିଂ କରିକି ଲଗେଇଦେଲେ।
ତ ଯାହା ବି ସର୍ଭିସ୍ ମିଳିଲା, ଯାହା ରେଟ୍ ନେଲେ ମାର୍କେଟ
ବହୁତ ମାର୍କେଟରୁ ବହୁତ ମାନେ ଇଏ ରେଟ୍ରେ, ଚିପ୍ ରେଟ୍ରେ ଭାଇ କଲେ।
Cheap ରେ ନେଇଛନ୍ତି।
ମାନେ ଯୋଉ ରେଟ୍ କହିଲେ, କହିଲେ ବି ଆପଣ କଲାବେଳେ ବି ଆଉ କ'ଣ କନସେସନ୍ କରିକି କରିଦେବୁ।
ଆଜ୍ଞା, ତ ଆପଣଙ୍କର ଯେଉଁ ସର୍ଭିସ୍ କଲେ ଏଠି କଷ୍ଟମର ସବୁ ଠିକ୍ ଠାକ୍ ନେଲେ?
ହଁ, ଠିକ୍ ଠାକ୍ ଅଛନ୍ତି।
ତ ଦେଖିଲେ ଦର୍ଶକ ବନ୍ଧୁ, ପ୍ରାକ୍ଟିକାଲ ଆପଣ ତ ଦେଖିଲେ, ଜଣେ କଷ୍ଟମରଙ୍କର ଫିଡ଼ବ୍ୟାକ୍ ନେଲୁ। ତ ଚାଲନ୍ତୁ ଆଉ କିଛିଟା ଆଲୋଚନା କରିବା। ତ କଷ୍ଟମରଙ୍କର ପ୍ରତିକ୍ରିୟା ତ ଆମେ ନେଲୁ, ତ କେମିତି କ'ଣ କାମ ଚାଲିଛି ପ୍ରାକ୍ଟିକାଲ ମଧ୍ୟ ଦେଖେଇଲୁ। ଆଚ୍ଛା ସାର୍, ଏଇ ଯେଉଁ ଜିନିଷ ରହୁଛି ଆପଣଙ୍କର, ଯେଉଁ ରହୁଛି ଗ୍ରାଜୁଏଟ୍ ମିସ୍ତ୍ରୀ, ତ ଆପଣ ଏଇ ଲାଇନରେ ଯଦି କ'ଣ ନ୍ୟୁ କମର ଜଣେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ନୂଆ ପିଲା, ତ ଏଇ ଲାଇନରେ ଫ୍ୟୁଚର କ'ଣ ରହୁଛି?
ଏ ଲାଇନ୍ ଫ୍ୟୁଚର ହିଁ ଫ୍ୟୁଚର, କାହିଁକି ନା ଆଜିକା ଡେଟ୍ରେ ଦେଖିବେ ଘରେ ଘରେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ ଜିନିଷ ଭରପୁର। ମାନେ କେହି ଚାହୁଁନାହାନ୍ତି ନିଜେ ଶିଳରେ ବାଟିବା ପାଇଁ, କେହି ଚାହୁଁନାହାନ୍ତି ମାନେ କ'ଣ ମାନେ ବାହାରେ ଯାଇ ଖେଳକୁଦ କରିବା ପାଇଁ। ସବୁ ମୋବାଇଲ ହେଇଗଲାଣି, ମାନେ ମୋବାଇଲ ହେଇଗଲାଣି ପ୍ଲସ୍।
ତ ଆପଣମାନଙ୍କୁ ଯେତେ ପ୍ରକାର ରହୁଛି, ସେ ଟିଭି ହେଇଗଲା, ଫ୍ରିଜ୍ ହେଇଗଲା, ଏସି ହେଇଗଲା, ଯାହା ସବୁ ଇଲେକ୍ଟ୍ରିକ୍ ଜିନିଷ ଆମର ସବୁବେଳେ ଦରକାର। ଏଇ ଜିନିଷ କେବେ ବି ବନ୍ଦ ହେବାର ନାହିଁ। ତେଣୁକରି ଯଦି ଆପଣ ଏ କାମ ଶିଖିଥିବେ, ସାରା ଜୀବନ ଦର୍ଶକ ବନ୍ଧୁ ଆପଣମାନଙ୍କ ରୋଜଗାର ଶୈଳୀ କେବେ ବି ବଦଳିବନି। ତ ଆପଣଙ୍କର ସେମିତି କିଛି ବ୍ୟବସ୍ଥା ଅଛି କି, ଯେଉଁମାନେ ନୂଆ ପିଲା ଶିଖିବାକୁ ଚାହିଁବେ ତା ପାଇଁ ବ୍ୟବସ୍ଥା କିଛି?
ତ ଏବେ ତ ମୋର ଇନିସିଆଲ ଷ୍ଟେଜରେ ଏମିତି ସୁବିଧା ନାହିଁ, ତଥାପି ଇନ୍ ଫ୍ୟୁଚର ସୁବିଧା ଅଛି। ମୋର ଇନଷ୍ଟିଟ୍ୟୁଟ୍ କରିବାର ପ୍ଲାନ୍ ଅଛି। ଯେମିତିକି ମୁଁ ଯେମିତି ସବୁ ଜିନିଷ ଶିଖିଛି, ମୁଁ ବି ଚାହୁଁଛି ଯେ ପିଲାଙ୍କୁ ଶିଖେଇବି, ସେ ବି ନିଜେ କର୍ମ ନିଯୁକ୍ତି, ମାନେ କର୍ମ ନିଯୁକ୍ତି ନିଜେ ହେଇପାରିବେ, ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ନିଜ ନିଜ ଗାଁରେ ବି ନିଜେ ଏଇ ଜିନିଷ ହଁ, ଦୋକାନ ଆଇଦର ସେ ଅନଲାଇନ କିଛି ବିଜନେସ୍ କରିକି।
ଦୋକାନ ବି ଖୋଲିପାରିବେ। ଏହା ତ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବାକୁ ଚାହିଁବେ ମଧ୍ୟ ହେଇପାରିବ କି?
ହଁ, ଇନ୍ ଫ୍ୟୁଚର ଯଦି ସେମାନେ ଇନଷ୍ଟିଟ୍ୟୁଟ୍ ଖୋଲା ହୁଏ, ନିହାତି ସେମାନେ ଆମ ସାଙ୍ଗରେ ଯୋଡ଼ି ପାରିବେ।
ତ ଆପଣଙ୍କର ଟିମ୍ ବଢ଼େଇଲେ ବି ଆପଣଙ୍କ ନେଟୱାର୍କ ବଢ଼ିବ।
ନିହାତି।
ଆଜି ଭୁବନେଶ୍ୱର ସର୍ଭିସ୍ ଦେଉଛନ୍ତି, କାଲି ଓଡ଼ିଶା ଯାକ ଦେବେ। ତ ଏଠି ପିଲା ବଢ଼ିଲେ ବି ଆପଣଙ୍କୁ ବେନିଫିଟ୍ ରହିବ।
ହଁ।
ଏହା ତ ପିଲାମାନଙ୍କର ବେନିଫିଟ୍ ମଧ୍ୟ ବଢ଼ିବ, ସେମାନଙ୍କୁ ରୋଜଗାର ମିଳିବ, ସେମାନଙ୍କୁ କାମ ମିଳିବ ଏବଂ ଆପଣଙ୍କର ଟିମ୍ଟା ବି ବଢ଼ିଲେ ଆପଣଙ୍କ ଟିମ୍ଟା ଦିନକୁ ଦିନ ନେଟୱାର୍କ ବଡ଼ ହେବ।
ନିହାତି।
ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଘର ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେଇଛି, ଆପଣମାନଙ୍କୁ ମିସ୍ତ୍ରୀ ଆବଶ୍ୟକତା ଅଛି, ତାହେଲେ ଆପଣମାନେ ଗ୍ରାଜୁଏଟ୍ ମିସ୍ତ୍ରୀ କଲ୍ କରିପାରିବେ। ଭିଡ଼ିଓ ସ୍କ୍ରିନ୍ରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ଯଦି ଡାଇରେକ୍ଟ ଆପଣଙ୍କ ପାଖରେ ସଜାଡ଼ିବାକୁ ଚାହିଁବେ, ତ ଆପଣଙ୍କ ଏଠି
ହଁ, ଆମର ଅଲରେଡ଼ି ୱାର୍କ ଟେବୁଲ ଅଲରେଡ଼ି ଅଛି। ଆମେ ବି କୌଣସି ଯଦି କାମ କଷ୍ଟମର ଏଣ୍ଡରେ ହେଇପାରୁନି, ଘରେ ହେଇପାରୁନି, ତ ଆମେ ନିଜେ ଆମେ ୱାର୍କସପକୁ ଆଣୁଛୁ, ଆମେ ନିଜେ ଏଠି ରିପେୟାର କରିକି ଆମେ ନେଇକି ଡେଲିଭରି ବି ଦେଉଛୁ।
ଦଉଛନ୍ତି।
ହଁ।
ତ ଆପଣଙ୍କର ଏ ଠିକଣା କ'ଣ ରହୁଛି ଏଠି ଭିଜିଟ୍ କରିବା ପାଇଁ?
ଆମର ବରଗଡ଼ ବ୍ରିଟ୍ କଲୋନୀ ନିୟର, ସେ ପାଖାପାଖି ରହିବ, ଯୋଉଟା ଆପଣ ଆସିପାରିବେ।
ତ ବରଗଡ଼ ବ୍ରିଟ୍ କଲୋନୀ ପାଖାପାଖି, ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀ ରହୁଛି। ପାଖରେ ଗୋଟେ ମନ୍ଦିର ମଧ୍ୟ ଅଛି ଆସିଲା।
ଶ୍ୟାମାକାଳୀ ମନ୍ଦିର ଅଛି।
ମନ୍ଦିର ଅଛି, ସେ ପାଖରେ କିନା ତାଙ୍କର ରହୁଛି ୱାର୍କସପ୍ଟା। ଏଠିକି ଆସନ୍ତୁ, ଆପଣଙ୍କର ଯଦି କିଛି ଡିସ୍କସନ୍ କରିବାକୁ ଚାହୁଁଛନ୍ତି ଡିସ୍କସନ୍ କରନ୍ତୁ, କିମ୍ବା ଯଦି ଆପଣମାନେ ଡାଇରେକ୍ଟ ଅନଲାଇନ୍ ବୁକିଂ କରୁଛନ୍ତି ତାଙ୍କ ଆପଣଙ୍କ ଜିନିଷ ସଜାଡ଼ିବା ପାଇଁ, ଭିଡ଼ିଓ ସ୍କ୍ରିନ୍ ଯେଉଁ ନମ୍ବର ଦିଆଯାଇଛି କଲ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି, ନମସ୍କାର।